ଅଣ୍ଡାର ଏଇ ତରକାରୀ ପାଇଁ ଆବଶ୍ୟକ ଉପକରଣ। ନମସ୍କାର, କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଣ୍ଡାର ଗୋଟେ ଟେଷ୍ଟି ତରକାରୀ। ଦେଖନ୍ତୁ, ଏବେ ପ୍ରଥମେ ମୁଁ ନେଇଛି, ତାପରେ ଏବେ ତେଲ ପକାଉଛି। ପ୍ରଥମେ ଆମେ ଅଣ୍ଡାକୁ ଫ୍ରାଏ କରିନେବା। ଅଣ୍ଡା ଆଉ ଆଳୁର ଏଇ ତରକାରୀ। ତେଲ ଗରମ ହେଇ ଆସିଲାଣି, ଏବେ ଆମେ ଅଣ୍ଡାକୁ ପକାଇବା। ଅଣ୍ଡାକୁ ଭଲରେ ଭାଜି ନେବା। ଦେଖନ୍ତୁ, ଅଣ୍ଡାକୁ ଏତିକି ଫ୍ରାଏ କରିବେ, ଅଧିକ ଫ୍ରାଏ କରିବେନି। ଏବେ ଆମେ ଅଣ୍ଡାକୁ କାଢ଼ି ନେବା। ଯେତିକି ତେଲ ବଞ୍ଚି ଯାଇଛି ସେତିକିରେ ମୁଁ ଏଇଥିରେ ଦେଖନ୍ତୁ, ଇଏ ହେଉଛି ଅଦା, ରସୁଣ, ପିଆଜର ପେଷ୍ଟ। ଆକୁ ମୁଇଁ ତେଲରେ, ଗରମ ତେଲରେ ପକାଇବି। ତା ଆଗରୁ ଆମେ ଫୁଟଣ ଫୁଟେଇ ନେବା। ଇଏ ଶୁଖିଲା ଲଙ୍କା, ଜିରା। ଏବେ ୟାକୁ ଭଲ ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଆମେ ମସଲା ପକାଇଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ, ଆବଶ୍ୟକୀୟ ଅନୁସାରେ ଲୁଣ ପକାଇ ନେଉଛି। ତାକୁ ଟିକେ ଫ୍ରାଏ କରିଦେବା। ମସଲା ଟିକେ ହେଇ ଆସିଲା ପରେ ଆମେ ସବଜି ମସଲା ପକାଇବା। ପିଆଜ ଟିକେ ହେଇ ଆସିଲାଣି। ଏବେ ଏଇଥିରେ ଦେଖନ୍ତୁ, ବଟା ହେଇଥିବା ଗୋଟେ ବିଲାତିକୁ ମୁଁ ବାଟିକି ରଖିଛି, ଆକୁ ଏଇଥିରେ ମସଲାରେ ପକାଇବା। ଏଇଥିରେ ଏବେ ଲଙ୍କା ଆଉ ଜିରା ଗୁଣ୍ଡ ପକାଇବା। ଲଙ୍କା, ଜିରା ଗୁଣ୍ଡ ଆଉ ଗରମ ମସଲା, ସବଜି ମସଲା। ଏଠି ଦେଖନ୍ତୁ, କସ୍ତୁରୀ ମେଥି ବି ପକାଇ ଦେଉଛି। ୟାକୁ ଏବେ ଭଲରେ ଫ୍ରାଏ କରିଦେବା। ମସଲାଟାକୁ ଭଲରେ ସିଝିବା ପାଇଁ ଦେବେ। ଏବେ ଦେଖନ୍ତୁ, ମସଲାଟି ଟିକେ ହେଇଗଲାଣି। ଏବେ ଏଇଥିରେ ମୁଁ ଦେଖନ୍ତୁ ଆଳୁ ସିଝା ଆଳୁ ରଖିଛି, ଅଣ୍ଡାକୁ ଯେଉଁ ଫ୍ରାଏ କରିଥିଲି ଏଇଥିରେ ପକାଇ ନେବା ଓ ଟିକେ କଷିବା। ମସଲାରେ ଏମିତିକି ଅଣ୍ଡା ଆଉ ଆଳୁ ସିଝାକୁ ଏମିତି କିଛି ସମୟ କଷି ନେବେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ ଯେତିକି ପାଣି ରଖିବା ପାଇଁ ଚାହିଁବେ ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇକି ଗାର୍ନିସିଂ କରିବା। ଦେଖନ୍ତୁ, ଇଏ ଆମର ଅଣ୍ଡା ଆଉ ଆଳୁର ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ସର୍ଭ କରିବା। ଏବେ ଦେଖନ୍ତୁ, ମୁଁ ସର୍ଭ କରି ନେଇଛି ଅଣ୍ଡା ଆଉ ଆଳୁର ଟେଷ୍ଟି ତରକାରୀ। ଏବେ ଆପଣମାନେ କୁହନ୍ତୁ କିପରି ହେଇଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Thank you.